ଆଜି କରିବା ସିଝା ଆଳୁକୁ ଚୋଖା। ପ୍ରଥମେ ଆଳୁର ଚୋପା ଛଡ଼େଇ ନେବା, ତାପରେ ଆଳୁକୁ ଚକୁଡ଼ି ଦେବା। ଏଠି ମୁଁ ଚକୁଡ଼ି ଦେଇଛି। ଏବେ ଆମେ ଏଥିରେ ପିଆଜ ପକାଇଦେବା ଆଉ ଏଥିରେ କିଛି ଲୁଣ ଏଠି ପକାଇଦେବା। ତାପରେ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ମୁଁ କରିକି ରଖିଥିଲି, ଏଥିରୁ କିଛି ପକାଇଦେବା। ତାପରେ ଏଥିରେ ସୋରିଷ ତେଲ କିଛି ପକାଇଦେବା। ତାପରେ ଆଉ ଥରେ ଆକୁ ମିକ୍ସ କରିଦେବା। ଲାଷ୍ଟକୁ ଆମେ ଧନିଆ ପତ୍ର କିଛି ପକାଇଦେବା। ଏବେ ୟାକୁ ମୁଁ ମିକ୍ସ କରିନେଉଛି। ଦେଖ, ବାଡ଼ିରୁ ମୁଁ ନେଇ ଆସିଛି ଧନିଆ ପତ୍ର, ଆକୁ କାଟିକି ଏଥିରେ ପକାଇଦେବି। ଧନିଆ ପତ୍ର ପକାଇ ଦେଇଛି, ହେଇଯାଇଛି ମୋର ସିଝା ଆଳୁ ଚୋଖା।